ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି କି ଏ ଲୋକମାନଙ୍କୁ ଭୁଲ କଥା ଶିଖେଇଥାନ୍ତି।
ଆପଣ କଟୁ କଥା କହୁ କହୁ ଭଲ କଥା ଶିଖାଇ ଶିଖାଇ ଅନେକ ଥର କହିଯାଆନ୍ତି। ହରିୟାଣାର ଆସେମ୍ବଲିକୁ ଆପଣ ଯାଇଥିଲେ ଆଡ୍ରେସ୍ କରିବା ପାଇଁ, ସେଇଠି ଆପଣ କହିଦେଲେ ଯେ ପୁରୁଷର ସ୍ଥାନ ନମ୍ବର 1 ଆଉ ମହିଳାଙ୍କ ସ୍ଥାନ ହେଲା ନମ୍ବର 2 ସମାଜରେ।
ଦେଖନ୍ତୁ, ଏ କଥା ତ ମୁଁ କହୁନି, ଏ କଥା ତ ପ୍ରକୃତି କୁହେ। ଆପଣ ତାଙ୍କୁ ସେଇଠି ବସେଇଲେ, ୟାଙ୍କୁ ଏଇଠି ବସେଇଲେ।
କିନ୍ତୁ ଆପଣ ସେପଟକୁ ଦେଖିଲେନି ଯେ ତାଙ୍କୁ ସେଇଠି ବସାଇଲି। ଏହା ତ ଯାହାର ସମାଜରେ ଯେଉଁ ସ୍ଥାନ ଅଛି। ଆପଣ କହନ୍ତି ଯେ ମହିଳାଙ୍କ ସ୍ଥାନ ହେଲା ନମ୍ବର 2। ଶକ୍ତିଙ୍କ ପାଇଁ ଦୁର୍ଗା ପୂଜା କରୁଛନ୍ତି, ଧନ ପାଇଁ ଲକ୍ଷ୍ମୀ ପୂଜା କରନ୍ତି, ବିଦ୍ୟା ପାଇଁ ସରସ୍ୱତୀଙ୍କ ପୂଜା କରନ୍ତି। ଆପଣ କହୁଛନ୍ତି ନମ୍ବର 2। ଆପଣ କହୁଛନ୍ତି ଆପଣ କରିନାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ।
ଆମର ଏଇଠି କୃଷ୍ଣଙ୍କ ଆଗରୁ ରାଧାଙ୍କ ନାମ ରାଧାକୃଷ୍ଣ, ରାମଙ୍କ ଆଗରୁ ସୀତାରାମ କହନ୍ତି, ନାରାୟଣଙ୍କ ଆଗରୁ ଲକ୍ଷ୍ମୀ ନାରାୟଣ କହନ୍ତି। ଏହା ପରମ୍ପରା ଆମ ଦେଶର। ଆପଣ କହୁଛନ୍ତି ଯେ ମହିଳା ନମ୍ବର 2।
ଶିବ ପାର୍ବତୀ ବି କୁହନ୍ତି ନା।
ଏବେ ଆପଣ ଖୋଜି ଖୋଜି ଗୋଟିଏ ହିଁ ପାଇଲେ।
ଇଏ ଏଇ ଯୋଉ କଥା ଅଛି, ଏଇଥିରେ ହୁଏତ ମତଭେଦ ହେଇଥାଇପାରେ। ନାରୀ ଶକ୍ତିକୁ ଦୁର୍ବଳ ଭାବେ ଏମିତି ନୁହଁ। ନାରୀ ପ୍ରତ୍ୟେକ ସ୍ଥିତିରେ ଓଜନିଆ। ନାରୀ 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 ହର ହାଲ ମେ ଭାରୀ, ଆଉ ପୁରୁଷ ସଦା ଉସ୍କା ଆଭାରୀ। ତ ନାରୀ ନିଜ ଜାଗାରେ ମହତ୍ୱପୂର୍ଣ୍ଣ, କିନ୍ତୁ ପ୍ରକୃତିର ଯେଉଁ ନିୟମ ଅଛି ସେ ତାକୁ ମାନିବା କଥା, ନ ମାନିବା କଥା, ମାନିବାର ଅଛି। ଆପଣ ଯେତେବେଳେ ନାଁ ଲେଖନ୍ତି ତ ନିଜ ପିତାଶ୍ରୀଙ୍କର ହିଁ ନାମ ଲେଖନ୍ତି, ମାଙ୍କ ନାଁ କାହିଁକି ଲେଖନ୍ତି?
ନା, ମାଙ୍କ ବି ଲେଖିଥାଉ।
ନାଇଁ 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 ନାଇଁ, ଯେତେବେଳେ ଆପଣ ପରିଚୟ ଲେଖିବେ ତ ଆପଣ ପିତାଶ୍ରୀଙ୍କ ହିଁ ନାମ ଲେଖିବେ। ନିଜ ପରିଚୟ ସାଙ୍ଗରେ କେହି ମାଙ୍କ ନାଁ ଲେଖନ୍ତିନି।
ନା, ନା, ମାଙ୍କ ବି ଲେଖିଥାଉ। ଆଉ ଆଜି ଆପଣ ଦେଖନ୍ତୁ, ଆପଣ ଯୁଗ ସହିତ ବଦଳି ନାହାନ୍ତି। ଆପଣ ଟିଭିରେ ଏଡ୍ସ ଦେଖୁନାହାନ୍ତି? ବଡ଼ ବଡ଼ ଯେଉଁ କ୍ରିକେଟର୍ସ ଅଛନ୍ତି, ସେମାନେ କହୁଛନ୍ତି ନିଜ ମାଙ୍କ ନାମ ପ୍ରଥମେ ନେଉଛନ୍ତି। ଏମିତି ଯୁଗ ବଦଳିଛି। ଆଉ ଆପଣ ହରିୟାଣା ଆସେମ୍ବଲିରେ କ'ଣ କହିଦେଲେ? ପତିର ଅନୁଶାସନକୁ ମାନନ୍ତୁ, ଏହା ସବୁ ପତ୍ନୀଙ୍କ ଧର୍ମ ହୋଇଥାଏ। ପତିମାନଙ୍କ ବି କିଛି ଧର୍ମ ହେଇଥାଏ କି ନାହିଁ?
ଧର୍ମପତ୍ନୀ କୁହାଯାଏ, ଧର୍ମପତି ତ କୁହନ୍ତିନି ଆପଣ।
କହିବା ଉଚିତ।
କହିବା ଯଦି କଥା ତାହେଲେ କହୁନାହାନ୍ତି କାହିଁକି? ଧର୍ମପତ୍ନୀ ଯଦି କୁହନ୍ତି ତାହେଲେ ଧର୍ମପତି ବି ହେବା କଥା ନା?
ବିଲକୁଲ ହେବା ଉଚିତ।
ତ କାହିଁକି ହୁଏ ନାହିଁ ସିଏ?
ଆପଣଙ୍କ କାରଣରୁ।
ନାଇଁ।
ଆପଣ ଲୋକଙ୍କୁ ଏମିତି କଥା ଶିଖାଉଛନ୍ତି।
ନାଇଁ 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 ନାଇଁ, ଏମିତି କଥା ନୁହଁ। ଦେଖନ୍ତୁ, ସେ ଯୋଉ ମୁଁ କଥା କହିଲି ତାକୁ ମିଡିଆ ତାକୁ ମାନେ ବହୁତ ବିଚାର ବିମର୍ଶ ହେଲା, ଡିସ୍କସ୍ କରାଗଲା, ତ ତାକୁ ଗୋଟେ ଅଲଗା ବାଟରେ ନିଆଗଲା। ମୋର କହିବାର ଅର୍ଥ ସେତେବେଳେ ସେଇଆ ଥିଲା ଯେ ରାଜନୀତି ଆଉ ଧର୍ମର ନିଜ ଭିତରେ କ'ଣ ସମ୍ପର୍କ ଅଛି। ତ ସେତେବେଳେ ମୁଁ କହିଥିଲି ତ ଯେ ଧର୍ମ ଯିଏ ଅଛି ସେ ହେଉଛି ପତି, ଆଉ ରାଜନୀତି ଯିଏ ହେଉଛି ସେ ହେଉଛି ପତ୍ନୀ। ଏ ଦି ଜଣଙ୍କ ସମ୍ବନ୍ଧ, ଏଇ କଥା ମୁଁ ସେତେବେଳେ କହୁଥିଲି। ତ ମିଡିଆ ସେତେବେଳେ ସେ କଥାକୁ କୋଉ ହିସାବରେ ନେଲା ସେଇଟା ମିଡିଆର କାମ ଥିଲା, ମୋର ତ ସେମିତି କିଛି ରାୟ ନଥିଲା ସେଠି ନାରୀର ଅସମ୍ମାନ କରିବାର।
ଏବେ ଦେଖନ୍ତୁ କେମିତି ବ୍ୟବସ୍ଥା ଅଛି ଏହା। ଆପଣ ଏ କହୁଛନ୍ତି ଯେ ମିଡିଆ କଥାକୁ ଓଲଟା ସିଧା କରିଦେଲା, କିନ୍ତୁ ମୋ ପାଖରେ ଆପଣଙ୍କ ଦ୍ୱିତୀୟ ମନ୍ତବ୍ୟ ବି ଅଛି, ଯେଉଁଠି ଆପଣ କହିଲେ ଜିନ୍ସ ପିନ୍ଧୁଥିବା ମହିଳାମାନେ ଛୁଆଙ୍କୁ ପଣତ କେମିତି ଦେବେ? ଏବେ ମା ଜିନ୍ସ ପିନ୍ଧିବନି, ଏହା କେମିତି ଆଇନ ଅଟେ?
ଇଏ ସବୁ ପ୍ରଶ୍ନ ଆପଣ କୋଉଠୁ ଆଣୁଛନ୍ତି ପ୍ରଥମେ ମତେ ସେଇଟା କୁହନ୍ତୁ। ମୁଁ କହିଥିଲି ମାର ଓଢ଼ଣୀ କ୍ଷୀର ଖାଉଥିବା ଛୁଆ ପାଇଁ ସ୍ୱର୍ଗଠାରୁ ବି ଗରିଆନ। ଗୋଟେ ମାର ପଣତ ହିଁ ଅଛି ଯୋଉଠିକି ଯାଇକି ଗୋଟେ ଛୁଆ ସବୁବେଳେ ବହୁତ ସୁରକ୍ଷିତ ମନେ କରେ, ନିଜକୁ ସେଫ୍ ମନେ କରେ ସିଏ। ମାର କ୍ଷୀର ଖାଉଥିବା ଛୁଆ ବି ଏକଥା ବୁଝେ ଯେ ତାର ବୈକୁଣ୍ଠ ହିଁ ଏଇଟା। ଆଉ ମା ବି ତା ଛୁଆକୁ ଢାଙ୍କି ଦେଇଥାଏ କାଳେ ମୋ ଛୁଆ ଉପରେ କାହା ନଜର ନ ପଡ଼ିଯାଉ। କିନ୍ତୁ
अब पैदा होने वाली औलाद ये सुख नहीं पा पाएगी, क्योंकि जीन्स वाली मम्मी आंचल कहाँ से लाएगी?
ଏବେ ମା ଜିନ୍ସ ପିନ୍ଧନ୍ତୁ। ଆପଣ କହିଲେ ସୁନ୍ଦରତାର ଧ୍ୟାନ ରଖିବା ବାଲା କ୍ଷୀର କେମିତି ପିଆଇବ? ମା ଏବେ ଜିନ୍ସ ପିନ୍ଧିବା ବା ସୁନ୍ଦରତାର ଧ୍ୟାନ ରଖିବ, ୟାକୁ ମା ଉପରେ ଛାଡ଼ି ଦିଅନ୍ତୁ ନା, ଆପଣ କାହିଁକି ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଜିନ୍ସ ପିନ୍ଧନ୍ତୁ, ସେଇଟା ତାଙ୍କର ଖୁସି, ସେଇଟା ତାଙ୍କର ନିର୍ଣ୍ଣୟ। ଏଥିରେ ମୁଁ କିଛି ଇଣ୍ଟରଫିୟର କରିବିନି, କିଛି ଜୋର ଜବରଦସ୍ତି କରିବିନି। ମୋ ମାନିବା କଥା ଯେ ଜୈନ ଧର୍ମ ପୁରା ଜବରଦସ୍ତ ଅଛି, କିନ୍ତୁ କାହା ସାଙ୍ଗରେ ସେ ଜବରଦସ୍ତି କେବେ କରେ ନାହିଁ। ତ ମଣିଷକୁ ନିଜେ କ'ଣ ପିନ୍ଧିବାର ଅଛି, କ'ଣ ପିନ୍ଧିବାର ନାହିଁ, ସେ ନିର୍ଣ୍ଣୟ ତ ତାକୁ ନେବାର ଅଛି। ଏଥିରେ ମୋର କୌଣସି ଇଣ୍ଟରଫିୟରେନ୍ସ।
ଆପଣ ଏମିତି କଥା କହୁଛନ୍ତି, ତେବେ ଲୋକେ କ'ଣ ଭାବିବେ? ଆପଣଙ୍କ ଆଗରେ ଯେଉଁ ଅଡିଏନ୍ସ ବସିଥାନ୍ତି, ଆପଣ ତାଙ୍କୁ ଗଧ କହିଦିଅନ୍ତି।
ତ ମୁଁ ଗଧ କହେନି, ମୁଁ ତ କେବଳ ଏକ୍ଜାମ୍ପଲ ଦିଏ। ମୁଁ କେବଳ ଗୋଟେ ଏକ୍ଜାମ୍ପଲ ଦେଲି, ଯେମିତି ମୁଁ ଗୋଟେ ମ୍ୟାଟରଟେ ନେଲି ଯେ ଗୋଟେ ରୁମ୍ ଭିତରେ ଗୋଟେ ଝିଟିପିଟି ଛାତ ଉପରେ ଲଟକିଥିଲା। ତ ମୁଁ ତାକୁ ପଚାରିଲି ଯେ ତୁମେ ସବୁବେଳେ ଛାତ ଉପରେ କାହିଁକି ଲଟକିକି ରହିଥାଅ, ତଳେ ତ କେବେ ଦେଖା ଦିଅନି କାହିଁକି, ତ ତା କାରଣଟା କ'ଣ? ତ ଝିଟିପିଟି ମୋତେ କହିଲା ଯେ ମୁନିଜୀ, ତ ଆପଣଙ୍କୁ ଜଣାଥିବା କଥା ଯେ ଛାତକୁ ଆମେ ସମ୍ଭାଳିକି ରଖିଛୁ, ଆମେ ଯଦି ଏଇଠୁ ହଟିଗଲୁ ତ ଏ ଛାତ ତଳକୁ ପଡ଼ିଯିବ। ତ ପୁଣି ମୁଁ କହିଲି ଯେ ଯେମିତି ସେ ଝିଟିପିଟିକୁ ଭ୍ରମ ଅଛି, ସେମିତି ବି ମଣିଷକୁ ଭ୍ରମ ଅଛି ଯେ ଏ ପରିବାରକୁ ମୁଁ ସମ୍ଭାଳିକି ରଖିଛି, ଏ ସମାଜକୁ ମୁଁ ସମ୍ଭାଳିକି ରଖିଛି, ଯଦି ମୁଁ ରହିବିନି ତାହେଲେ ଏ ପରିବାର ବିଖରିଯିବ, ଏ ସମାଜ ବିଚ୍ଛୁରିତ ହେବ। ତ ମୁଁ କୁହେ ଯେ ତୁମେ ରୁହ କିମ୍ବା ନ ରୁହ, ତୁମେ ନ ରହିବା ଦ୍ୱାରା ଏ ବଜାରର ଆଲୋକ କେବେ ଶେଷ ବି ହେବନି। ତ ଏଇଥିରେ
କିନ୍ତୁ ଏମିତି ବି ଆପଣ କେବେ ଆପଣ ଗଧର, ଝିଟିପିଟି ବା କୁକୁରର ବହୁତ ଉଦାହରଣ ଦିଅନ୍ତି, ତାଙ୍କ ପଛରେ ପଡି ରହନ୍ତି।
କୁକୁର ତ ରୁହନ୍ତୁ, କୁକୁର କଲଚର ବହୁତ ତୀବ୍ରତାରେ ବଢି ଚାଲିଛି। କୁକୁର କଲଚର ବହୁତ ତୀବ୍ରତା ସହ ବଢି ଚାଲିଛି। କୁତ୍ତା କଲଚର ବହୁତ ସ୍ପିଡରେ ବଢିଛି। ଖାସ କରି ସହରରେ କୁତ୍ତା କଲଚର ଏତେ ବଢିଗଲା, ଏତେ ବଢିଗଲା, ଏତେ ବଢିଗଲା ଯେ ପ୍ରତ୍ୟେକ ଦିନ ଟେଲିଭିଜନରେ ଦେଖୁଛୁ ଯେ ବଡ଼ ବଡ଼ ହିରୋଇନ ମାନେ କୁକୁରକୁ ନେଇକି ତାକୁ କୋଳରେ ବସେଇକି ତା ମୁହଁର ଚୁମ୍ବନ ନିଅନ୍ତି। ଆଉ ଯେତେବେଳେ କୋଉ ବଡ଼ ହିରୋଇନ କୁକୁରକୁ ଚୁମ୍ବନ କରେ, ତ ଏ ଦେଶର ନବଯୁବକ ଛିଡ଼ା ହେଇକି ଭଗବାନଙ୍କୁ ପ୍ରାର୍ଥନା କରେ, ଗୁହାରି କରେ, ହେ ଭଗବାନ, ମତେ ଆର ଜନ୍ମରେ କୁକୁର ହିଁ କରିବୁ। ତ ମୁଁ କୁକୁର କଥା କହେ, ମୁଁ କୁକୁରର ମାନେ କୁକୁର କଲଚରର କଥା କୁହେ। ଯଦି ୟାର ଉପରେ ନବଯୁବକଙ୍କ ଉପରେ ତ ଯେତିକି ପ୍ରେମ ଆପଣ ନିଜ କୁକୁରକୁ କରୁଛନ୍ତି, ତାର 10% ପ୍ରେମ ନିଜ ବୁଢ଼ା ବାପା ମାଙ୍କ ଉପରେ ନିଛାବର କରିଦିଅ, ତାଙ୍କର ଜୀବନ ସୁଧୁରିଯିବ ଆଉ ତୁମେ କୁକୁର ହେବାଠୁ ବଞ୍ଚିଯିବ।